77ତମ ସ୍ୱାଧୀନତା ଦିବସ ଏବଂ ଆଜିର ଦିବସରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଭତ୍ତା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଜି ସବୁଆଡ଼େ ନୂତନ ଭାବେ ଯେଉଁ ଭତ୍ତା ପ୍ରଦାନ କରାଯାଇଛି, ତାକୁ ଆଜି ବ୍ଲକ ଅଫିସରେ ବଣ୍ଟନ କରାଯାଉଛି। ତେଣୁ ସର୍ବପ୍ରଥମେ ମୁଁ ଆପଣମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏହି ଅବସରରେ ଆମ ଗଣରେ ଆମ ସମସ୍ତଙ୍କ ପ୍ରିୟ ଏବଂ ଭାରତ ସରକାରଙ୍କ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଆମର ସମ୍ମାନୀୟ ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଗଣରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ଡକ୍ଟର ଗୋପବନ୍ଧୁ ଦାସ, ଯିଏକି ସଦାବେଳେ ଆପଣମାନଙ୍କ ସୁଖ ଦୁଃଖରେ ଦୀର୍ଘ 2-3 ବର୍ଷ ହେଲା ଜଡ଼ିତ ରହିଛନ୍ତି। ଆମ ଗଣରେ ଅଛନ୍ତି ବ୍ଲକ ଚେୟାରମ୍ୟାନ୍ ଆମର କାମାକ୍ଷା ଏବଂ ଆମ ଗଣରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଅଧିକାରୀ ଏବଂ ଆମର ବିଡ଼ିଓ ଏବଂ ମୋ ସମ୍ମୁଖରେ ବସିଥିବା ଭତ୍ତା ପାଉଛନ୍ତି। ଦୀର୍ଘ 3-4 ବର୍ଷ ହେଲା କରୋନା ଏବଂ
ଆମର ମାନ୍ୟବର ସାଂସଦ ବ୍ରହ୍ମପୁର ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ମହୋଦୟ, ଆମର ମାନ୍ୟବର ପିପିସି ଚେୟାରମ୍ୟାନ୍ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମହୋଦୟ, ଆମର ମାନନୀୟ ଚେୟାରମ୍ୟାନ୍ କୁକୁଡ଼ାଖଣ୍ଡି ବ୍ଲକ କାମାକ୍ଷା ପ୍ରସାଦ ପାତ୍ର ମହୋଦୟ, ଆମର ମାନନୀୟ ଚେୟାରମ୍ୟାନ୍ ବା ମାନନୀୟ ଆମର ଜିଲ୍ଲା ପରିଷଦ ମେମ୍ବର।
କାର୍ଯ୍ୟକ୍ରମ ଭତ୍ତା ବଣ୍ଟନ ଏବଂ ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକରେ ଅଧୀନରେ ଥିବା ଗୋପାଳପୁର ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଷୟରେ, ସବୁ ବିଷୟରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପ ଆପଣମାନଙ୍କୁ ସବୁ କାର୍ଯ୍ୟକ୍ରମ ଜାଗାରେ କିଏ ବାପି ବାବୁ, ଯୋଉ ଗୀତଟା ଗାଇଲେ, ବହୁତ ସୁନ୍ଦର ଜଣାଟା ଗାଇଲେ ଏବଂ ତାଙ୍କର।